ବିନା ମଇଦା ୟୁଜ୍ କରିକି ଆଜି ଆମେ ତିଆରି କରିବା ନିମିକି, ଯେଉଁଟା ସମସ୍ତଙ୍କର ଅତି ପ୍ରିୟ। ସନ୍ଧ୍ୟା ସମୟରେ ଗରମ ଗରମ ଚା ସାଙ୍ଗରେ ଯଦି ଏମିତି ନିମିକି ମିଳିଗଲା, ତେବେ ଭାବିଲେ ମଜା ଆସିଯିବ। ସେ ପୁଣି ଘର ତିଆରି ନିମିକି ଆଉ ବିନା ମଇଦାରେ ତିଆରି ହେଇଛି। ଆଜି ଆମେ ନିମିକି ତିଆରି କରିବା ଅଟାରେ। ଟେଷ୍ଟରେ କିଛି ବି ଫରକ ଆପଣଙ୍କୁ ଜଣାପଡ଼ିବନି, ଏକଦମ ସେଇ ଟେଷ୍ଟ ରହିବ ଆଉ ହେଲ୍ଥ ପାଇଁ ବି ବହୁତ ଭଲ। ଏଇ ନିମିକିକୁ ଷ୍ଟୋର୍ କରିକି 20ରୁ 25 ଦିନ ତକ ରଖିବେ, କିଛି ବି ଖରାପ ହେବନି। ଭାବିଲେ ଅଟାରେ ତିଆରି ନିମିକି ଦେହ ପାଇଁ କେତେ ଭଲ, କାରଣ ମଇଦାକୁ ଆମେ ଯେତେ ଆଭଏଡ଼ କରିବା ସେତେ ଭଲ। ଏମିତି ନିମିକି ଯଦି ଆପଣ ଘରେ ଥରେ ତିଆରି କରିବେ ନା, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ମାର୍କେଟର ସେଇ ମଇଦାବାଲା ନିମିକି ଆପଣ କେବେ ବି ଖାଇବେନି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ଅଟାରେ ନିମିକି ତିଆରି କରିବା ପାଇଁ ମୁଁ ଏଇ ମେଜରିଂ କପ୍ରେ 2 କପ୍ ଅଟା ନେଇଛି। ଯେଉଁଥିରେ ଆପଣ ରୁଟି ତିଆରି କରନ୍ତି, ସେଇ ଅଟାରେ ଆଜି ଆମେ ନିମିକି ତିଆରି କରିବା। ଦେଖନ୍ତୁ, ମୁଁ ପାଖରୁ ଦେଖାଇ ଦେଉଛି। ଏଥିରେ ମୁଁ ମଇଦାର ୟୁଜ୍ ବିଲକୁଲ କରିନି। ଏଥିରେ ପକାଇଦେବି ଟିକେ କଳା ଜିରା, 1 ଚାମଚ ପକାଇ ଦେଉଛି କଳା ଜିରା ମୁଁ। 1 ଚାମଚ ପକାଇ ଦେଉଛି ଜୁଆଣି। ଜୁଆଣିକୁ ହାତରେ ଏମିତି କ୍ରସ୍ କରିକି ପକାଇବା, ଯାହାଫଳରେ ଫ୍ଲେଭର୍ ବଢ଼ିଆ ଭାବରେ ଆସିବ। 1 ଟି ସ୍ପୁନ୍ ମୁଁ ଲୁଣ ପକାଇ ନେଉଛି। 4 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ପକାଇବା। ଯେଉଁ ରିଫାଇନ୍ ତେଲ ୟୁଜ୍ କରିବେ, ସେଥିରେ ଯେମିତି ସ୍ମେଲ୍ ନଥିବ, ଯେମିତି ବାଦାମ ତେଲ ହେଲା, ବାଦାମ ତେଲର ଫ୍ଲେଭର୍ ଥାଏ, ଯେଉଁଟାକି ନିମକିରେ ଆସିଲେ ଖାଇବାକୁ ଭଲ ଲାଗିବନି। 4 ଟେବୁଲ୍ ସ୍ପୁନ୍ ତେଲ ପକାଇଲା ପରେ ତେଲଟାକୁ ହାତରେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଅଟାରେ ଏମିତି ଭଲ ଭାବରେ ମିକ୍ସ କରିନିଅନ୍ତୁ। ଭଲ ଭାବରେ ମିକ୍ସ କଲା ପରେ ଦେଖନ୍ତୁ, ମୁଁ ଯେତେବେଳେ ହାତରେ ଅଟାଟାକୁ ମୁଠା କରିବି, ସେଇଟା ବଢ଼ିଆ ଭାବରେ ବାଇଣ୍ଡିଂ ହେଇଯାଉଛି। ତାମାନେ ଜାଣିଲେ ଏଥିରେ ତେଲର ଏମାଉଣ୍ଟ ଏକଦମ ପରଫେକ୍ଟ ଅଛି। ଯଦି ଏମିତି ବାଇଣ୍ଡିଂ ହେଉନଥିବ, ତାହେଲେ ଆମେ ଏଥିରେ ଆଉ ତେଲ ଆଡ଼୍ କରିବାକୁ ପଡ଼ିବ। 4 ଟେବୁଲ୍ ସ୍ପୁନ୍ ଏକଦମ ପରଫେକ୍ଟ। ଏଠି ଦେଖନ୍ତୁ, ଯେଉଁ କପ୍ରେ ମୁଁ ଅଟା ନେଇଛି 2 କପ୍, ସେଥିରେ 3/4 କପ୍ ପାଣି ନେଇଛି, ମାନେ ଗୋଟେ କପ୍ରୁ ଟିକେ କମ୍। ସେଥିରେ ଅଳ୍ପ ଅଳ୍ପ ପାଣି ପକାଇକି ଆମେ ଅଟା ଚକଟିବା। ଯେମିତି ପୁରୀ ପାଇଁ ଚକଟନ୍ତି, ସେମିତି ଅଟା ଚକଟିବେ। ଟିକେ ଟାଣ ଚକଟା ହେବ, ନରମ କରିକି ବିଲକୁଲ ଚକଟିବେନି। ପୁରୀ ଯେମିତି ଚକଟା ହୁଏ, ତାଠୁ ଟିକେ ଟାଣ ରହିବ। ମୁଁ ଏଥିରେ ଟିକେ ଟିକେ କରିକି ପାଣି ଆଡ଼୍ କରୁଛି। ଏକା ସାଙ୍ଗରେ ଯଦି ଆଡ଼୍ କରିଦେବେ, ପୁରା ଅଟାଟା ନରମ ହେଇଯିବ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଅଟାଟା ଚକଟିଲା ପରେ ଦେଖନ୍ତୁ, ଏତିକି ଟାଣ ରହିବ ଅଟାଟା। ଭଲ ଭାବରେ ଚିକଣ କରିକି ଚକଟି ଦେବା, ନହେଲେ ବେଲିଲା ବେଳେ ଫାଟିବ। ଦେଖନ୍ତୁ, ଏତିକି ଟାଣ ରହିବ। ଏଟାକୁ ଗୋଟେ ଜାଗାରେ କାଢ଼ିକି ଉପରେ ଟିକେ ତେଲ ଲଗେଇଦେଲି। କଭର୍ କରିକି ପାଖାପାଖି 15 ମିନିଟ୍ ପାଇଁ ମୁଁ ରଖିଦେଉଛି। ତା ଭିତରେ ଚାଲନ୍ତୁ, ଏଠି ଗୋଟେ ଜାଗାରେ ମୁଁ 3 ବଡ଼ ଚାମଚ ନେଇଛି ଗୁଆ ଘିଅ। ଚାହିଁଲେ ଆପଣ ଡାଲଡା ବି ୟୁଜ୍ କରିପାରିବେ। ଘିଅରେ କରିବେ, ତେଲ କେବେ ବି ୟୁଜ୍ କରିବେନି। ଏଥିରେ ପକାଇଦେବି 2 ଟେବୁଲ୍ ସ୍ପୁନ୍ ଅଟା। ତାକୁ ଭଲ ଭାବରେ ଗୋଳେଇ ଦେବା। 3 ଟେବୁଲ୍ ସ୍ପୁନ୍ ଘିଅ, 2 ଟେବୁଲ୍ ସ୍ପୁନ୍ ଅଟା ଭଲ ଭାବରେ ମିକ୍ସ କରିକି ସାଇଡ଼୍ରେ ରଖିନେଉଛି। ଯଦି ଘିଅ ୟୁଜ୍ ନ କରିବେ, ତାହେଲେ ଡାଲଡା ବି ୟୁଜ୍ କରିପାରିବେ, କିନ୍ତୁ ତେଲ ୟୁଜ୍ କରିବେନି। ଦେଖନ୍ତୁ, ଅଟାଟା 15 ମିନିଟ୍ ରେଷ୍ଟ ରଖିବା ପରେ ଆଉ ଟିକେ ଭଲ ଭାବରେ ଚକଟି ନେଲି। ଏମିତି ଗୋଟେ ଛୋଟ ଗୁଳା ନେଇଯାଉଛି। ଏଇଟା ମୁଁ 3ଟା ଗୁଳା କରିକି ବେଲି ନେବି। ଏଠି ବେଲଣା ଯେଉଁ ପେଡ଼ି ନେଇଛି, ତାପରେ ଟିକେ ତେଲ ଲଗେଇଦେଲି ଭଲ ଭାବରେ। ତାକୁ ଗୋଲ କରିକି ବେଲିଦେବା। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ତା ଦେହରେ ଯେଉଁ ଅଟା ଘିଅକୁ ଗୋଳେଇକି ରଖିଥିଲି, ବର୍ତ୍ତମାନ ସେଇ ମିଶ୍ରଣକୁ ପକାଇବା। ଭଲ ଭାବରେ ଚାରିଆଡ଼େ ଲଗେଇଦେବା। ମନେ ରଖିବେ, ଭଲ ଭାବରେ ଲଗେଇବେ, ନହେଲେ ଲେୟାର ଭଲ ଭାବରେ ଆସିବନି। ଏମିତି ରୋଲ୍ କରିବା, ଟାଇଟ୍ ଟାଇଟ୍ କରିକି ରୋଲ୍ କରିବା, ଏକଦମ ଟାଇଟ୍ ଟାଇଟ୍ କରିକି। ଯେଉଁଠି ସିଲ୍ ହେବ, ସେଠି ଭଲ ଭାବରେ ସିଲ୍ କରନ୍ତୁ, ନହେଲେ ଯେତେବେଳେ ଛାଣିବେ ଫିଟିଯିବ। ଭଲ ଭାବରେ ପ୍ରେସ୍ କରିନିଅନ୍ତୁ। ନା ଦୁଇପଟ ସାଇଡ଼କୁ ଆଗେ କାଟିକି ସେପ୍ ଦେଇଦେବା। ତାପରେ ଏଠି ଛୋଟ ଛୋଟ ପିସ୍ କରିକି କାଟି ଦେଉଛି। ଆପଣ ଯେତେ ବଡ଼ ସାଇଜ୍ର ନିମିକି କରିବେ, ସେଇ ହିସାବରେ କାଟିବେ। ମୁଁ ଟିକେ ଛୋଟ ଛୋଟ ସାଇଜ୍ର ନିମିକି କରୁଛି, ତେଣୁ ଛୋଟ ଛୋଟ ଗୁଳା କରିଛି। ଦେଖନ୍ତୁ, ଏମିତି ଲେୟାର ରହିବ। ଏମିତି କରିକି ମୁଁ ସବୁଯାକ କାଟିକି ଆଗେ ରଖିନେଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଲେୟାର ଆସିଛି। ଏମିତି ରଖିଦେବା ସିଧା କରିକି ଆଉ ହାତରେ ପ୍ରେସ୍ କରିଦେବା। ପ୍ରେସ୍ କଲା ପରେ ଏଇନା ଆମେ ବେଲିବା। ଯେମିତି ଆପଣ ପୁରୀ ପାଇଁ ବେଲନ୍ତି, ତାଠୁ ଟିକେ ପତଳା ବେଲା ହେବ। ଏମିତି ଆଗେ ବେଲିକି ରଖିଦିଅନ୍ତୁ ଗୋଟେ କପଡ଼ା କଭର୍ କରି କରିକି, ନହେଲେ ଶୁଖିଯିବ। ତେଣୁ କପଡ଼ା ଗୋଟେ କଭର୍ କରିକି ଏମିତି ପୁରୀ ପରିକା ବେଲିକି ରଖିନେବା। ଗୋଟେ ଥାଳିରେ ଆଗେ ବେଲିଦେଲି। ଏଇନା ଚାଲନ୍ତୁ ନିମକି ତିଆରି କରିବା। ଗୋଟେ ପୁରୀ ନେଇଗଲି, ତା ଉପରେ ଯେଉଁ ଅଟା ଆଉ ଘିଅର ମିଶ୍ରଣକୁ ଲଗାଇଦେବା ଭଲ ଭାବରେ। ଯେଉଁ ଆଙ୍ଗୁଠିରେ ଅଟା ଆଉ ଘିଅର ମିଶ୍ରଣକୁ ଲଗାଇବେ, ସେଇ ହାତ ଆଙ୍ଗୁଠିଟା ୟୁଜ୍ କରିବେନି। ଅଲଗା ଆଙ୍ଗୁଠିରେ ପ୍ରେସ୍ କରିକି ପାଣି ଟିକେ ଲଗେଇକି ଆମେ ଏଠି ସିଲ୍ କରିଦେବା, ଯେମିତି ନିମକିଟା ଫ୍ରାଏ କଲାବେଳେ ଆଉ ଫିଟିବନି। ଯଦି ସେଇ ଘିଅ ହାତଟାକୁ ଲଗେଇଦେବେ, ତାହେଲେ ନିମକି ଫ୍ରାଏ କଲାବେଳେ ଫିଟିଯିବ। ତେଣୁ ଗୋଟେ ଆଙ୍ଗୁଠିରେ ଦେଖନ୍ତୁ, ମୁଁ ଏଇଟା ଲଗେଇ ଦେଉଛି ଭଲ ଭାବରେ। ତେଣୁ ଆଉ ଗୋଟେ ଆଙ୍ଗୁଠିରେ ମୁଁ ଏଟାକୁ ପ୍ରେସ୍ କରିଦେବି। ଯଦି ସେମିତି ନ କରିବେ, ତାହେଲେ ଚାମଚ ସାହାଯ୍ୟରେ ଲଗେଇଦେବେ ଆଉ ହାତରେ ଆପଣ ପ୍ରେସ୍ କରିକି ସିଲ୍ କରିଦେବେ। ଯେଉଁଠି ସିଲ୍ କରିବେ, ସେଠି ପାଣି ଲଗେଇକି ପ୍ରେସ୍ କରିଦେବେ। ଦେଖନ୍ତୁ, ଏମିତି କରିକି ମୁଁ ସବୁ ନିମକିକୁ ତିଆରି କରିନେଉଛି। ଏକଦମ ଇଜି ପ୍ରୋସେସ୍, କିଛି କଷ୍ଟ ନାହିଁ, ଆପଣମାନେ ସମସ୍ତେ କରିପାରିବେ। ତେଲଟାକୁ ହାଲକା ଗରମ କରୁଛି। ଟିକେ ପର୍ସନ୍ ପକେଇକି ଦେଖିଲି, ଦେଖନ୍ତୁ, ଏକଦମ ଗରମ ହେଇନି ତେଲ, ହାଲକା ହାଲକା ଗରମ ହେଇଛି। ଏଇ ଷ୍ଟେଜ୍ରେ ଆମେ ନିମକି ଫ୍ରାଏ କରିବା। ବେଶୀ ଗରମ କରିଦେଲେ ନିମକି ସାଙ୍ଗେ ସାଙ୍ଗେ କଳା ହେଇଯିବ ଆଉ ଭିତର କଞ୍ଚା ରହିବ, ଫ୍ରାଏ ଠିକ୍ସେ ହେବନି। ହାଲକା ଗରମ ହେଇଥିବ, ନିମକିକୁ ପକାଇଦେବେ। ସ୍ଲୋ ଫ୍ଲେମ୍ରେ ଧୀରେ ଧୀରେ ଏଇଟା ହେବ ଆଉ ଉପରକୁ ଧୀରେ ଧୀରେ ଉଠିଯିବ। ଦେଖିବେ, ବିଲକୁଲ ଖଡ଼ିକା ମାରିବେନି ଏଥିରେ। ଧୀରେ ଧୀରେ ଫ୍ରାଏ ହେଲା ପରେ ନିମକି ଗୁଡ଼ା ଦେଖିବେ ତେଲରେ ଭାସିବ, ଜାଣିବେ ଯେ ଗୋଟେ ପଟ ହେଇଯାଇଛି। ତାପରେ ଆମେ ଓଲଟେଇବା। ଏମିତି ଚାରିପଟେ ଓଲଟେଇ ଓଲଟେଇକି ଆମେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ବାହାର କରିବା। ଏମିତି କରିବେନି ଯେ ବେଶୀ କଳା କରିକି ଫ୍ରାଏ କରିବେନି କି ବେଶୀ ହାଲକା କରିକି ବି ଫ୍ରାଏ କରିବେନି। ଆଉ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋ ମିଡ଼ିୟମ୍ ରଖିବେ। ହାଇ ଫ୍ଲେମ୍ରେ କରିଦେବେ ନା, ଉପରଟା ତ ହେଇଯିବ କିନ୍ତୁ ଭିତର ପୁରା କଞ୍ଚା ରହିବ। ଏମିତି କରିକି ମୁଁ ସବୁ ନିମକିକୁ ଫ୍ରାଏ କରିବି। ଦେଖନ୍ତୁ, ଧୀରେ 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 ସେଇଟା ହେଉଛି। ଏମିତି ଧୀରେ ଧୀରେ ପ୍ରୋସେସ୍ରେ ହେବ, କିଛି କଷ୍ଟ ନାହିଁ। ତା ଭିତରେ ଆପଣ ଅଲଗା କାମ ବି କରିପାରିବେ ଆରାମସେ, ନହେଲେ ତା ଭିତରେ ଅଲଗା ନିମକି ବି ତିଆରି କରିପାରିବେ। ଦେଖନ୍ତୁ, ଧୀରେ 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 କ୍ରିସ୍ପି ହେବା ଷ୍ଟାର୍ଟ ହେଇଗଲାଣି। ଏଇନା ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଚାରିପଟେ ଓଲଟେଇ ଓଲଟେଇକି ଦେଖନ୍ତୁ, ଲେୟାର କେତେ ବଢ଼ିଆ ଭାବରେ ଆସିଛି। ଦେଖନ୍ତୁ, ଏକଦମ ବଢ଼ିଆ ଲେୟାର ଆସିଛି। ଆଉ ବେଶୀ ଫ୍ରାଏ କରିବାନି, ଆକୁ କାଢ଼ି ନେଉଛି। ବିନା ମଇଦାରେ ହେଇଛି, ଅଟାରେ ଥରେ ଟ୍ରାଏ କରି ଦେଖନ୍ତୁ, ଟେଷ୍ଟରେ କିଛି ବି ଆପଣଙ୍କୁ ଫରକ ଲାଗିବନି ଆପଣ ଏଇଟା ବିନା ମଇଦାରେ କରିଛନ୍ତି ବୋଲି। ଦେଖନ୍ତୁ, ସେକେଣ୍ଡ ବ୍ୟାଚ୍ ବି ମୁଁ ସେମିତି ଫ୍ରାଏ କରିନେଲି। ଏମିତି କରିକି ଗୋଟେ ଜାଗାରେ ରଖି ନେଉଛି ଆଉ ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେତେ କ୍ରିସ୍ପି ହେଇଛି ଏଇଟା। ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ଗୋଟେ ଜାଗାକୁ ଏମିତି କାଢ଼ିକି ଦେଖାଉଛି ଆପଣମାନଙ୍କୁ କେତେ କ୍ରିସ୍ପି ହେଇଛି, କେତେ ବଢ଼ିଆ ଭାବରେ ଲେୟାର ଆସିଛି ଆଉ ବିନା ମଇଦାରେ ଆମେ ଆକୁ କରିଛେ। ତେବେ ଆପଣମାନେ ସମସ୍ତେ ଏଇଟାକୁ ଥରେ ଘରେ ଟ୍ରାଏ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଟେଷ୍ଟ ବି ଲାଗିବ ଆଉ ଆପଣ ବାର ବାର କରିକି ଖାଇବାକୁ ଇଚ୍ଛା ବି କରିବେ। ଦୋକାନରୁ ନିମକି ଆଣି ଖାଇବାକୁ ପୁରା ଭୁଲିଯିବେ। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦେବେ। ତେବେ ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।